Hi friends, myself Maheshwar Sethi. Welcome to my channel Maheshwar Sethi. Friends, Syndicate Bank ତରଫରୁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସିଣ୍ଡିକେଟ୍ ବ୍ୟାଙ୍କ ତରଫରୁ ନିଯୁକ୍ତି ବାହାରିଛି। ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆପଣମାନେ 29/3/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 18/4/2019। ଆପଣ 18/4/2019 ଭିତରେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ ମଧ୍ୟ କରନ୍ତୁ। Name of the post: Senior Manager Risk Management ପାଇଁ ପାଞ୍ଚଟି ପୋଷ୍ଟ ବାହାରିଛି। ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟ ପାଇଁ 50ଟି ପୋଷ୍ଟ ବାହାରିଛି। ମ୍ୟାନେଜର ଲା ପାଇଁ 41ଟି ପୋଷ୍ଟ ବାହାରିଛି। ମ୍ୟାନେଜର IS audit ପାଇଁ ତିନୋଟି ପୋଷ୍ଟ ବାହାରିଛି। ସିକ୍ୟୁରିଟି ଅଫିସର ପାଇଁ 30ଟି ପଦବୀ ବାହାରିଛି। ଫ୍ରେଣ୍ଡସ୍, ଟୋଟାଲ 129ଟି ପୋଷ୍ଟ ବାହାରିଛି। ଆପଣଙ୍କୁ ବର୍ଷକୁ ସାଲେରୀ ମିଳିବ 9,75,000 MMGS IIରେ। MMGS IIIରେ ବର୍ଷକୁ ସାଲେରୀ ମିଳିବ 12,28,000। ଯଦି ଆପଣ Senior Manager Risk Management post ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏଟ୍ କରିଥିଲେ ଆପ୍ଲାଏ କରିପାରିବେ। ନହେଲେ ଫ୍ରେଣ୍ଡସ୍, MBA କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ MSc କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କର MScରେ 60% ମାର୍କ ଆସିଥିବାକୁ ପଡ଼ିବ। ଆପଣଙ୍କର ମିନିମମ୍ ବୟସ 25 ବର୍ଷ ହେଇଥିବାକୁ ପଡ଼ିବ। ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ବୟସ 25 ବର୍ଷ, ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଗ୍ରାଜୁଏଟ୍ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। MBA କରିଥିଲେ ଭଲ। ଯଦି ଆପଣ MScରେ 60% ମାର୍କ ଆଣିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ମ୍ୟାନେଜର ଲା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ବୟସ 25 ବର୍ଷ ହେଇଥିବାକୁ ପଡ଼ିବ। ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ LLB କରିଥିବାକୁ ପଡ଼ିବ ବ୍ୟାଚଲର ଡିଗ୍ରୀରେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ମ୍ୟାନେଜର IS audit ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ବୟସ 25 ବର୍ଷ ହେଇଥିବାକୁ ପଡ଼ିବ। ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଗ୍ରାଜୁଏଟ୍ କରିଥିବାକୁ ପଡ଼ିବ। ଆପଣଙ୍କର ଗ୍ରାଜୁଏଟ୍ରେ 60% ମାର୍କ ଆସିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ସିକ୍ୟୁରିଟି ଅଫିସର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଆର୍ମି, ନେଭି ନହେଲେ ଏୟାରଫୋର୍ସରେ 5 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ସିକ୍ୟୁରିଟି ଅଫିସର ପାଇଁ ଆପ୍ଲାଏ କରିପାରିବେ। SC ST category ପାଇଁ 5 ବର୍ଷ ଏଜ୍ ରିଲାକ୍ସ ରହିଛି। ସେମିତି ସବୁ କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସ ରହିଛି, ଆପଣ ଟିକେ ଦେଖିନିଅନ୍ତୁ। ରିଜନିଂରେ 50ଟା କୋଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ଏକ୍ଜାମ୍ ହେବ। Professional knowledge relevant of the ପୋଷ୍ଟରେ 75ଟା କୋଶ୍ଚିନ୍ ଆସିବ, 75 ମାର୍କ ଏକ୍ଜାମ୍ ହେବ। ଇଂଲିଶ ଲାଙ୍ଗୁଏଜରେ 50ଟା କୋଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ 200ଟି କୋଶ୍ଚିନ୍ ଆସିବ, 200 ମାର୍କ ଏକ୍ଜାମ୍ ହେବ। 2 ଘଣ୍ଟା 30 ମିନିଟ୍ ଏକ୍ଜାମ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଏଠି ଲେଖା ହେଇଛି। ଓଡ଼ିଶାର ଭୁବନେଶ୍ୱରରେ ଏକ୍ଜାମ୍ ହେବ ଓଡ଼ିଶା ପିଲାମାନଙ୍କ ପାଇଁ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। SC, ST, PW ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି and general and other SEBC, OBC ଏମାନଙ୍କ ପାଇଁ 600 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।